ବିପଦରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଶିକ୍ଷା ବ୍ୟବସ୍ଥାର କଳା ସତ। ଭୁଶୁଡି ପଡ଼ିଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଦାୟୀ କିଏ? କୋଟି କୋଟି ଖର୍ଚ୍ଚ, ତଥାପି ରେଜଲ୍ଟ ଫେଲ୍। ସରକାରୀ ସ୍କୁଲ ଛାଡ଼ି ଘରୋଇ ମୁହାଁ ଅଭିଭାବକ କାହିଁକି? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍କୁଲ କୋଠା ରଙ୍ଗ ହେଉଛି, ସ୍ମାର୍ଟ କ୍ଲାସରୁମ୍ ତିଆରି ହେଉଛି, ପିଲାଙ୍କୁ ମାଗଣା ବହି, ପୋଷାକ ଏବଂ ମଧ୍ୟାହ୍ନ ଭୋଜନ ମିଳୁଛି। ତଥାପି କାହିଁକି ଅଭିଭାବକମାନେ ନିଜ ପିଲାଙ୍କୁ ସରକାରୀ ସ୍କୁଲ ପଠାଇବାକୁ କୁଣ୍ଠାବୋଧ କରୁଛନ୍ତି? କାହିଁକି ସରକାରୀ ସ୍କୁଲ ଆଜି ଫେଲ୍ ମାରୁଛି? ଏହାର ପ୍ରଥମ ଏବଂ ମୁଖ୍ୟ କାରଣ ହେଉଛି ଗୁଣାତ୍ମକ ଶିକ୍ଷାର ଅଭାବ। ଅନେକ ସର୍ଭେ ରିପୋର୍ଟ କହୁଛି ଯେ ସରକାରୀ ସ୍କୁଲର ପଞ୍ଚମ ଶ୍ରେଣୀର ପିଲା ଦ୍ୱିତୀୟ ଶ୍ରେଣୀର ବହି ମଧ୍ୟ ଠିକ୍ ଭାବରେ ପଢ଼ି ପାରୁନାହାନ୍ତି। କୋଠା ବାଡ଼ି ଚିକମିକ କରୁଛି ସତ, କିନ୍ତୁ ପିଲାଙ୍କ ମୂଳଦୁଆ ଦୁର୍ବଳ ରହିଯାଉଛି। ଦ୍ୱିତୀୟ କାରଣ ହେଉଛି ଶିକ୍ଷକ ସମସ୍ୟା। ଗୋଟିଏ ପଟେ ଅନେକ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି, ଆଉ ଯେଉଁଠି ଅଛନ୍ତି ସେଠାରେ ଶିକ୍ଷକମାନଙ୍କୁ ପାଠ ପଢ଼ାଇବା ଅପେକ୍ଷା ଅନ୍ୟ ସରକାରୀ କାମରେ ବେଶୀ ନିୟୋଜିତ କରାଯାଉଛି। ଭୋଟ କାମ ହେଉ କିମ୍ବା ଜନଗଣନା, ଶିକ୍ଷକମାନେ ଏଥିରେ ବ୍ୟସ୍ତ ରହିଲେ ପିଲାଙ୍କୁ ପଢ଼ାଇବ କିଏ? ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଇଂରାଜୀ ମାଧ୍ୟମ ପ୍ରତି ଆକର୍ଷଣ। ଆଜିର ଯୁଗରେ ଗରିବ ବାପା ମା ମଧ୍ୟ ଚାହୁଁଛନ୍ତି ତାଙ୍କ ପିଲା ଇଂରାଜୀରେ କଥା କୁହନ୍ତୁ, କିନ୍ତୁ ସରକାରୀ ସ୍କୁଲରେ ଇଂରାଜୀ ଶିକ୍ଷାର ମାନ ଆଜି ବି ଚିନ୍ତାଜନକ। ତେଣୁ ପେଟ କାଟି ହେଲେ ମଧ୍ୟ ଲୋକେ ଘରୋଇ ସ୍କୁଲକୁ ବାଛୁଛନ୍ତି। ସରକାରୀ ସ୍କୁଲରେ ଉତ୍ତରଦାୟିତ୍ୱର ଘୋର ଅଭାବ ଦେଖାଦେଉଛି। ଘରୋଇ ସ୍କୁଲରେ ଶିକ୍ଷକମାନେ ରେଜଲ୍ଟ ପାଇଁ ଉତ୍ତରଦାୟୀ ରୁହନ୍ତି, କିନ୍ତୁ ସରକାରୀ ବ୍ୟବସ୍ଥାରେ ଏହି ମନୋଭାବ କମୁଛି। କେବଳ ସ୍କୁଲକୁ ସ୍ମାର୍ଟ କରିଦେଲେ ହେବ ନାହିଁ, ଶିକ୍ଷାଦାନକୁ ସ୍ମାର୍ଟ କରିବାକୁ ପଡ଼ିବ। ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ରହିବା ଦରକାର। ଯଦି ବେଳ ଥାଉ ଥାଉ ଆମେ ସଚେତନ ନ ହେବା, ତେବେ ସରକାରୀ ସ୍କୁଲ କେବଳ ଗରିବ ପିଲାଙ୍କ ପାଇଁ ଏକ ମଧ୍ୟାହ୍ନ ଭୋଜନ କେନ୍ଦ୍ର ପାଲଟି ରହିଯିବ।